ଭଦ୍ରକ ନିକଟସ୍ଥ ବାହାନଗାଠାରେ ଗତ ଶୁକ୍ରବାର ଦିନ ହୋଇଥିଲା ଭୟାନକ ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ସହିତ ଏକ ମାଲଗାଡ଼ି ଓ ହାଇୱା ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ ହୋଇଥିବା ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସାରା ଦେଶ ଏବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଉପଲକ୍ଷେ ଆଜି ଭଦ୍ରକ ଇସ୍କନ ମନ୍ଦିରର ପ୍ରଭୁମାନଙ୍କ ପକ୍ଷରୁ ଏକ ନିରବ କ୍ୟାଣ୍ଡେଲ ଶୋଭାଯାତ୍ରା କୁଆଁସ ଇସ୍କନ ମନ୍ଦିର ନିକଟରୁ ବାହାରି ଟାଉନହଲ୍ ଛକଠାରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନରେ ଶହ ଶହ ଭକ୍ତ ଉପସ୍ଥିତ ରହି ଦୀପଦାନ କରିଥିଲେ। ଇସ୍କନ ମନ୍ଦିର ପକ୍ଷରୁ ଗୋପାଳ ଭଟ୍ଟ ଦାସ, ସମାଜସେବୀ ସୀତାଂଶୁ ମହାପାତ୍ର ପ୍ରମୁଖ ଯୋଗଦେଇ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାର୍, କ'ଣ କହିବେ ଆଜି ଇସ୍କନ ତରଫରୁ ଯେ ମାନେ ରେଳ ଦୁର୍ଘଟଣା ଉପରେ ଆଜି ତାଙ୍କର କେଣ୍ଡେଲ ଶୋଭାଯାତ୍ରା କରିଛନ୍ତି?
ଦେଖନ୍ତୁ, ଗତ 2 ତାରିଖ ଦିନ ଯେଉଁ ବାହାନଗା, ଓଡ଼ିଶାର ବାହାନଗା, ବାଲେଶ୍ୱର ଜିଲ୍ଲାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହୋଇଥିଲା, ସେଥିରେ 228 ଜଣ ନିହତ ହୋଇଥିଲେ। ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଭଦ୍ରକ ଇସ୍କନ ତରଫରୁ ଏକ ସଂକୀର୍ତ୍ତନ ଯାତ୍ରା ଭଦ୍ରକ ଇସ୍କନରୁ ବାହାରି ଟାଉନ୍ ହଲ୍ ପାଖରେ ଉଦଯାପିତ ହୋଇଥିଲା ଏବଂ ଏଥିରେ ସମସ୍ତ ଇସ୍କନର ସମସ୍ତ ଭକ୍ତଗଣ ଯୋଗ ଦେଇଥିଲେ। ଭଦ୍ରକର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଛନ୍ତି ଏଥିରେ ଏବଂ ସେଇ ଅମର ଆତ୍ମାମାନଙ୍କ ସଦ୍ଗତି ନିମନ୍ତେ ସମୂହ ଦୀପଦାନ ହୋଇଥିଲା। ଧନ୍ୟବାଦ।
ସମସ୍ତ
ସାର୍, ଆପଣଙ୍କ ନାଁଟା?
ତେଜସ୍ୱୀ ଗୌର ଦାସ।
କ'ଣ କହିବେ, ଆଜି ଇସ୍କନ ତରଫରୁ ଯୋଉ ରେଳ ଦୁର୍ଘଟଣା ଉପରେ ଆପଣ କେଣ୍ଡେଲ ଶୋଭାଯାତ୍ରା କରିଛନ୍ତି, କ'ଣ କହିବେ?
ଆମର ଆପଣମାନେ ଜାଣିଥିବେ, ସାରା ବିଶ୍ୱର ଏଇଟା ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା, ରେଳ ଦୁର୍ଘଟଣା, ଯେଉଁଠି ଆମର ବାହାନଗାଠାରେ ହେଉଛି। ବହୁତ ଜନସାଧାରଣ ଏଥିରେ ପ୍ରାଣତ୍ୟାଗ କରିଛନ୍ତି। ସେଥିପାଇଁ ସେମାନଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଆମେ ସମୂହ ହରିନାମ ସଂକୀର୍ତ୍ତନ କୁଆଁସ ଇସ୍କନ ମନ୍ଦିରରୁ ଆରମ୍ଭ କରି ଏଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ଆସୁଛୁ। ଆମ ସାଥିରେ ମଧ୍ୟ ଭଦ୍ରକର ଜନସାଧାରଣ ଯୋଗ ଦେଇଥିଲେ। ବିଶେଷ କରି ଆମର ସୁତାଂଶୁ ପ୍ରଭୁ ଆଉ ଆମର ଚୈତାଳୀ ମାତାଜୀ, ଗୋପାଳ ପ୍ରଭୁ, ଉଦ୍ଧବ ପ୍ରଭୁ, ଆମର ସମସ୍ତ କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିଲେ। ଆଉ ଏ କାର୍ଯ୍ୟକ୍ରମ ଆମର ସଫଳ ଅନୁଷ୍ଠିତ ହେଇଛି। ଏଠି ଦୀପଦାନ କଲେ ସମସ୍ତ ଭକ୍ତମାନେ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ। ବର୍ତ୍ତମାନ ଆମେ ତାକୁ ସମାପ୍ତ କରିବୁ କାର୍ଯ୍ୟକ୍ରମ। ହରେ କୃଷ୍ଣ।
କେବଳ କେଣ୍ଡେଲ ଶୋଭାଯାତ୍ରା ନା ତାଙ୍କ ପାଇଁ ଆଉ କିଛି ଆଡଭାନ୍ସ କିଛି କରିଛନ୍ତି?
ନାଇଁ, ଆମର 15 ତାରିଖ, ଆସନ୍ତା 15 ତାରିଖ ଦ୍ୱାଦଶୀ ଦିନ ସପନ୍ତି ବାହାନଗା ଯେଉଁଠି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ତାର ସାମ୍ନାରେ ହେଉଛି ଆମର ବାହାନଗା ଇସ୍କନ ମନ୍ଦିର, ଯେଉଁଟା ଭଦ୍ରକର ଗୋଟେ ବ୍ରାଞ୍ଚ। ସେଠି ଆମର ଗୀତା ଯଜ୍ଞ ଅନୁଷ୍ଠିତ ହେବ ଏବଂ ଦୀର୍ଘ 3 ଘଣ୍ଟା ଧରି ହରିନାମ ସଂକୀର୍ତ୍ତନ ଏବଂ ସମୂହ ପ୍ରସାଦ ସେବନର ବ୍ୟବସ୍ଥା ସେଠି କରାଯାଇଛି। 15 ତାରିଖ ଦିନ ବାହାନଗାଠାରେ ସେ କାର୍ଯ୍ୟକ୍ରମର ବାହାନଗାଠାରେ ଅନୁଷ୍ଠିତ ହେବ। ଏଥିପାଇଁ ଦୁର୍ଘଟଣା ସ୍ଥଳରେ ସେ ପାଖରେ।
ମୋ ନାଁ ହେଉଛି ଗୋପାଳ ଭଟ୍ଟ ଦାସ। ମୁଁ ଇସ୍କନ ମାୟାପୁର ରୁହେ, କିନ୍ତୁ ଇସ୍କନ ଭଦ୍ରକରେ ମୁଁ କିନ୍ତୁ ମୋର ଏଇଠି ବଢ଼ିଛି। ଯେହେତୁ ପ୍ରଭୁଙ୍କର ଆଦେଶରୁ ଯେ ପ୍ରଭୁଜୀଙ୍କର ଗୋଟେ ପ୍ରୟାସ, ସିଦ୍ଧାଂଶୁ ଭାଇ ଆମ ସହିତ ବି ଅଛନ୍ତି। ଆମର ପ୍ରୟାସ, ଛୋଟ ପ୍ରୟାସ ଯେ ଆମେ ଯେଉଁମାନେ ଏଇ ରିସେଣ୍ଟ ଯେଉଁ ଘଟଣା ଘଟିଗଲା ଦୁଇ ଦିନ ପୂର୍ବରୁ ବାହାନଗାରେ 288 ଜଣଙ୍କର ଯେଉଁ ଗୋଟେ ଦୁର୍ଘଟଣା ଘଟିଲା, ଟ୍ରେନ୍ ଦୁର୍ଘଟଣାରେ 288 ଜଣ ଲୋକ ଦେହ ରଖିଲେ। ତେଣୁକରି ଆମର ଗୋଟେ ଛୋଟ ପ୍ରୟାସ, କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଭାରତ ଭୂମିତେ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କର ପର ଉପକାର। ତ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ତ ଆମର ଜନ୍ମଗ୍ରହଣ ଆମେ ଯେହେତୁ ଆମେ ଚୈତନ୍ୟ ମହାପ୍ରଭୁଙ୍କର ଫଲୋଅର୍ସ, ଶ୍ରୀ ଶ୍ରୀଲ ପ୍ରଭୁପାଦ ଆମକୁ ଶିଖେଇଛନ୍ତି ଆମେ ପରୋପକାର କରିବା ପାଇଁ। ଯେହେତୁ ଆମେ ଏଇ କଳିଯୁଗରେ ନାମ ଛଡ଼ା ଆଉ କୌଣସି ଗତି ନାହିଁ। ଯଦି ଆମେ ତାଙ୍କର ଏକମାତ୍ର କଲ୍ୟାଣ କରିପାରିବା ଏଇ ନାମ ଦ୍ୱାରା, ତାଙ୍କର ଏଇ ଆତ୍ମାର ସଦ୍ଗତି, ତାଙ୍କର ଆତ୍ମାର ଶାନ୍ତି କରିପାରିବା। ତେଣୁକରି ମହାପ୍ରଭୁ ଆମକୁ ଶିଖେଇଛନ୍ତି ନାମ ଦ୍ୱାରା ତାଙ୍କର ଆତ୍ମାର କେମିତି ସତ୍ କଲ୍ୟାଣ ହେବ ତାଙ୍କର। ଯେମିତି ଆମେ ଭଗବାନ ପାଖରେ ପ୍ରାର୍ଥନା କଲୁ, ଏଠି ଆମେ ସିଦ୍ଧାଂଶୁ ଭାଇ, ଆମେ ଇସ୍କନର ବହୁତ, ଇସ୍କନ ଭଦ୍ରକର ବହୁତ ବରିଷ୍ଠ ଭକ୍ତମାନଙ୍କ ଦ୍ୱାରା ଆଉ ଅନେକ ଭକ୍ତମାନଙ୍କ ଦ୍ୱାରା ଆମେ ଏଠି ପ୍ରଦୀପ ପ୍ରଜ୍ୱଳନ କରୁ। ଆମେ ପ୍ରାର୍ଥନା କଲୁ ଯେ ହେ ଭଗବାନ କୃଷ୍ଣ, ହେ ଭଗବାନ ଜଗନ୍ନାଥ, ଆପଣଙ୍କର ତାଙ୍କର ଆତ୍ମାଙ୍କର ସଦ୍ଗତି ଦିଅନ୍ତୁ, ଆପଣ ତାଙ୍କ ଚରଣରେ ତାଙ୍କୁ ସ୍ଥାନ ଦିଅନ୍ତୁ, ଏଇକି ଆମେ ପ୍ରାର୍ଥନା କଲୁ। ହରେ କୃଷ୍ଣ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।